ଧନକୁଟାରେ ଗଣଦୁଷ୍କର୍ମର ଶିକାର ହେଲା ନାବାଳିକା। ଦୁଷ୍କର୍ମ ସମୟରେ ଭିଡିଓ ଭାଇରାଲ କରି ଦୁଇ ଅଭିଯୁକ୍ତ ଗିରଫ। ସମାଜରେ ଗଣଦୁଷ୍କର୍ମ ସମ୍ପ୍ରତି ଏକ ସାମାଜିକ ବ୍ୟାଧି ସାଜିଲାଣି। ଅନ୍ୟପଟେ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଏପରିକି ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ତଥାପି ଗଣଦୁଷ୍କର୍ମ ରୋକିବା ସମ୍ଭବ ହୋଇପାରୁନାହିଁ। ଦୈନିକ କେଉଁଠି ନା କେଉଁଠି ଦୁଷ୍କର୍ମ ହେଉଥିବା ଗଣମାଧ୍ୟମରେ ପୃଷ୍ଠା ବିମଣ୍ଡିତ ହେଉଛି। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା କରଞ୍ଜମାଳ ପଞ୍ଚାୟତ ଅଧୀନ ଧାନକୁଟା ଗାଁରେ। ଏହି ଗାଁର ଜନୈକା 11 ବର୍ଷୀୟ ନାବାଳିକାକୁ ସେହି ଗାଁର ଦୁଇ ଜଣ ଯୁବକ ଉଠାଇ ନେଇ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ଦୁଷ୍କର୍ମ କରୁଥିବା ବେଳେ ଅନ୍ୟ ଜଣଙ୍କ ଭିଡିଓ ଉତ୍ତୋଳନ କରିଥିଲେ। ଏପରି ଭାବେ ଦୁଇ ଜଣଙ୍କର ଦୁଷ୍କର୍ମ ଭିଡିଓ କ୍ୟାମେରାରେ କଏଦ ହେବା ପରେ ନାବାଳିକାକୁ ବ୍ଲାକମେଲ କରାଯିବାର ଭୟ ଦେଖାଇ ଚାଲି ଯାଇଥିଲେ। ଏହି ଘଟଣା ପ୍ରାୟ 25 ଦିନ ତଳର ବୋଲି ଆକଳନ କରାଯାଉଛି। ତେବେ 2 ଦିନ ତଳେ ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ବାପା ଅବଗତ ହେବା ପରେ ଥାନାରେ ଏତଲା ଦେଇଥିଲେ। ଏନେଇ ଦୁଷ୍କର୍ମ ଅଭିଯୁକ୍ତ ଚିତ୍ତରଞ୍ଜନ ବେରା ଓ ଦେବାଶିଷ ବେରାଙ୍କ ବିରୋଧରେ ଥାନାରେ ଏକ ମାମଲା 184/20 ଦଫା 376B, 506 IPC, 6 POCSO act ଏବଂ 67, 67A, 67B ରୁଜୁ କରାଯାଇଛି। ତେବେ ସୋମବାର ଭୋରୁ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଚାନ୍ଦବାଲିରେ କରୋନା ପରୀକ୍ଷା କରିବା ପରେ ଅଧିକ ତଦନ୍ତ ଚଳାଉଥିବା ଜଣାପଡ଼ିଛି। ଅନ୍ୟପଟେ ହାଥରସ ଓ କଟକ ଗଣଦୁଷ୍କର୍ମ ଘଟଣାର ପରିସ୍ଥିତିଠାରୁ ଦୂରରେ ରହିବା ପାଇଁ ବାଲେଶ୍ବର ଆଇଜି ଦୀପ୍ତେଶ ପଟ୍ଟନାୟକ, ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଓ ଚାନ୍ଦବାଲି ଏସ୍ଡିପିଓ ପ୍ରମୁଖ ପୀଡ଼ିତା ପରିବାରକୁ ଭେଟି ତଦନ୍ତ କରିଥିବା ଜଣାଯାଇଛି। ଅଭିଯୁକ୍ତ ଗିରଫ ହେବା ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଛି। ନାବାଳିକାର ପରିବାର ଲୋକେ ମିଡିଆରେ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଥିବା ବେଳେ ପୋଲିସ ସୁଯୋଗ ଦେଇନଥିବା କୁହାଯାଇଛି। ନାରୀର ସମ୍ମାନ ପ୍ରତି ବ୍ୟଗ୍ର ଥିବା ସରକାର ଏବଂ ପୋଲିସ ଏହାକୁ କିପରି ଭାବେ ରୋକିପାରୁଛି, ତାହା କେବଳ ଦେଖିବାକୁ ରହିଲା।